ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଗତ 12 ତାରିଖରେ ପୁରୀ ବାଙ୍ଗର ଜେଲ୍ ଭିତରେ ବ୍ରହ୍ମଗିରି ଥାନା ଅନ୍ତର୍ଗତ ସୀସାପୁର ଗ୍ରାମର ବିଚାରାଧୀନ କଏଦୀ ବିଶ୍ୱନାଥ ବାରିକଙ୍କର ଆତ୍ମହତ୍ୟା ଘଟଣାରେ ଆତ୍ମହତ୍ୟା ନୁହେଁ ହତ୍ୟା ଅଭିଯୋଗ ଆଣିଲେ ମୃତ ବିଶ୍ୱନାଥଙ୍କର ପରିବାର ଲୋକ ଓ ପତ୍ନୀ। ଜେଲ୍ ଭିତରେ ପୁଅକୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦିଆଯାଇଥିବାର ଅଭିଯୋଗ ଆଣିଛନ୍ତି ମୃତ ବିଶ୍ୱନାଥଙ୍କର ମା ଓ ପତ୍ନୀ। ଏନେଇ ଆଜି ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନ ସହ ମୃତ ବିଶ୍ୱନାଥଙ୍କର ପରିବାର ଲୋକ ଜିଲ୍ଲାପାଳଙ୍କ ନିକଟକୁ ଆସି ମୃତ ବିଚାରାଧୀନ କଏଦୀ ବିଶ୍ୱନାଥଙ୍କର ଅପମୃତ୍ୟୁ ସମ୍ପର୍କିତ ନ୍ୟାୟ ପ୍ରଦାନ ପାଇଁ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି। ମୃତ ବିଶ୍ୱନାଥଙ୍କର ମା କହିବା ଅନୁଯାୟୀ, କୁଶବେଣ୍ଟି ପଞ୍ଚାୟତ ଅଧୀନସ୍ଥ ଜଗଦଲପୁର ଗ୍ରାମ ନିବାସୀ ମହେଶ୍ୱର ସାହୁଙ୍କର ଝିଅ ମନ୍ଦାକିନୀ ସାହୁଙ୍କୁ ବିଶ୍ୱନାଥ ପ୍ରେମ ବିବାହ କରିଥିଲେ। ଏହି ଘଟଣାରେ ଉତ୍କ୍ଷିପ୍ତ ହୋଇ ମନ୍ଦାକିନୀର ପିତା ସ୍ଥାନୀୟ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସେହି ଅଭିଯୋଗକୁ ଆଧାର କରି ବିଶ୍ୱନାଥଙ୍କୁ ବାହାଘରର ୭ ମାସ ପରେ ଗିରଫ କରି ମାର୍ଚ୍ଚ ୨ ତାରିଖରେ ହାଜତକୁ ପଠାଇଥିଲେ। ମନ୍ଦାକିନୀକୁ ସେତେବେଳେ 18 ବର୍ଷ ହୋଇଯାଇଥିଲେ ମଧ୍ୟ ନାବାଳିକା ଦର୍ଶାଇ ବିଶ୍ୱନାଥଙ୍କୁ ଗିରଫ କରିଥିଲେ। ପୋଲିସ ଓ ମନ୍ଦାକିନୀର ପିତା ଓ ତାଙ୍କ ସହଯୋଗୀମାନଙ୍କ ଭିତରେ ଆର୍ଥିକ ନେଣଦେଣ କାରବାର ହୋଇଥିଲା। ଏହାକୁ ନେଇ ଅଭିଯୋଗ କରିବାରୁ ବିଶ୍ୱନାଥଙ୍କୁ ହାଜତ ଭିତରେ ମାରି ଦିଆଯାଇଛି ବୋଲି ବିଶ୍ୱନାଥଙ୍କର ମା କହିଛନ୍ତି।
ଟିକେ ପଛେ ପଳେଇଲା, ଆମେ ଏମିତି ଉପରକୁ ଚାହୁଁଛୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।